ବର୍ତ୍ତମାନ ସମୟରେ ଯେମିତିକି ବ୍ରହ୍ମପୁରରୁ ଅଯୋଧ୍ୟା ବସ୍ ଗଡ଼ିବ, ଏହାରି ଭିତରେ ବର୍ତ୍ତମାନ ସମୟରେ ଯାତ୍ରୀମାନେ ବିଶେଷ କରିକି ବସ୍ରେ ପ୍ରଥମ କରିକି ଚଢ଼ୁଛନ୍ତି ଏବଂ ନିଜେ ପରିବହନ ବିଭାଗର ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ବସ୍ରେ ବସିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ବସିଛନ୍ତି, ବିଭାଗୀୟ ଅଧିକାରୀ ମଧ୍ୟ ବସିଛନ୍ତି। ଆପଣ ଦେଖୁଛନ୍ତି ସେ ଇଏ ହେଉଛି ପୁରା ଭଲଭୋ ବସ୍ର ବ୍ୟବସ୍ଥା, ଅତ୍ୟାଧୁନିକ ବ୍ୟବସ୍ଥା। ପ୍ରଥମ କରିକି ବ୍ରହ୍ମପୁରରୁ ଅଯୋଧ୍ୟା ବସ୍ ଗଡ଼ିବ ଏବଂ ବିଶେଷ କରିକି ଯେଉଁ ତୀର୍ଥଯାତ୍ରୀମାନେ ଯାଉଛନ୍ତି ସେମାନଙ୍କ ମନରେ ମଧ୍ୟ ବେଶ ଉତ୍କଣ୍ଠା ଅଛି। ଆମେ ପ୍ରଥମ କରିକି ପ୍ରତିକ୍ରିୟା ଟିକେ ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, ବସ୍ରେ ବସିଛନ୍ତି, ଏଇ ଯେଉଁ ଅତ୍ୟାଧୁନିକ ବ୍ୟବସ୍ଥା କେମିତି ନିଜେ କ'ଣ ଅଙ୍ଗେ ଲିଭାଉଛନ୍ତି?
ମୁଁ ତ ବହୁତ ଖୁସି ଏବଂ ଏଭଳିଆ ମନୋରମ ଲାଗୁଛି, ଆନନ୍ଦଦାୟକ ହେବ, ତାଙ୍କର ସୁଖ ଯାତ୍ରା ହେବ। କୁମ୍ଭକୁ ଯିବେ, ଆମ ବ୍ରହ୍ମପୁର ମାଟିରୁ ଯିବେ, ଓଡ଼ିଶା ମାଟିରୁ ଯିବେ, ଆଉ ଏଭଳିଆ ବସ୍ର ବ୍ୟବସ୍ଥା କରାହେଇଛି। ମୁଁ ପରିବହନ ବିଭାଗର ମନ୍ତ୍ରୀ ଭାବେ ବହୁତ ଆନନ୍ଦିତ, ବହୁତ ଖୁସି ଅଛି। ବସ୍ ଭିତରକୁ ଆସିଲେ ଗୋଟେ ଆଧ୍ୟାତ୍ମିକତା ଭାବ ବି ଆସୁଛି। ବସ୍ରେ ଯିବେ ଏବଂ ଆମ ସମସ୍ତଙ୍କ ପାଇଁ ଆମ ପ୍ରଭୁ କୁମ୍ଭ ମହାକୁମ୍ଭରେ ସ୍ନାନ କରିବେ ଏବଂ ଆମ ସମସ୍ତଙ୍କ ପାଇଁ ସେମାନେ ପୁଣ୍ୟ ଅର୍ଜିବେ। ଏଭଳିଆ ବ୍ୟବସ୍ଥା ଆମ ସରକାର ତରଫରୁ ହେଇଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରେ ଏଭଳିଆ ବ୍ୟବସ୍ଥା ହେଇଛି। ମୁଁ ବହୁତ ଆନନ୍ଦିତ, ବହୁତ ଖୁସି ଏଭଳିଆ ସେବା ଦେଇଥିବା ଯାକେ।
ଯେଉଁ ଯାତ୍ରୀମାନେ ଯାଉଛନ୍ତି, ଯେଉଁ ଭକ୍ତମାନେ ଯାଉଛନ୍ତି ତୀର୍ଥକ୍ଷେତ୍ରକୁ, ସେମାନଙ୍କୁ ପ୍ରଥମ କରିକି ଯେଉଁମାନେ ଆସିଲେ ଯାତ୍ରୀମାନେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କଲେ, ସେମାନଙ୍କ ମନରେ କେତେ ଉତ୍କଣ୍ଠା ଅଛି?
ସେମାନେ ତ ଯେଉଁମାନେ ଯାଉଛନ୍ତି ଆଜି ପ୍ରଥମ କରିକିରି ବସ୍ ଯୋଗେ ଯାଉଛନ୍ତି, ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ଏଭଳିଆ ବ୍ୟବସ୍ଥା କେବେ ହେଇନଥିଲା, ଏ ବ୍ୟବସ୍ଥାରେ ଆମେ ହାତ ଛଡ଼ା କରିବା ଉଚିତ ନାହିଁ ଏବଂ ଏ ବ୍ୟବସ୍ଥାର ଟିକେ ପ୍ରଚାର ହେଇପାରିଲା ନାହିଁ, ଯାହା କାରଣରୁ ଆଜି ପାଖାପାଖି 4-5ଟା ସିଟ୍ ଆହୁରି ବୋଧେ କମ୍ ରହିବ। ଆହୁରି ଅଫଲାଇନ୍ରେ ବୋଧେ ଆମେ ଅନୁରୋଧ କଲୁ, ଜିଲ୍ଲାପାଳ ମହୋଦୟ ଅନୁରୋଧ କଲେ ଯେ ନାଇଁ ନାଇଁ, ଅଫଲାଇନ୍ରେ ମଧ୍ୟ ନେଇଯିବା, ଅନଲାଇନ୍ ବୋଲି ନାହିଁ, ଯେଉଁମାନେ ଆସିବେ ତାଙ୍କୁ ନେବା। ଏବଂ ଆସନ୍ତା ଯେଉଁ କାଲିଠାରୁ ବସ୍ ଗଡ଼ିବ, ମୁଁ ଭାବୁଛି ଫୁଲ୍ ହେଇଯିବ। ଆହୁରି ଲୋକେ ଭକ୍ତ ଯାତ୍ରୀମାନେ ବିରକ୍ତ ଭାବ ପ୍ରକାଶ କରିବେ, କାହିଁକି ଆମକୁ ସୁବିଧା ଦେଲ ନାହିଁ। ମୁଁ ଭାବୁଛି ଏଭଳିଆ ବ୍ୟବସ୍ଥା ଯୋଗୁଁ ଯାତ୍ରୀମାନେ ବହୁତ ଖୁସିରେ ଯିବା ପାଇଁ ଆବେଗ ରଖିବେ।
ଅନଲାଇନ୍ ୱେବସାଇଟ୍ ମଧ୍ୟ ତିଆରି ହେଇଯାଇଛି, ଅନଲାଇନ୍ ୱେବସାଇଟ୍ରେ ଆପ୍ଲାଏ ମଧ୍ୟ କରୁଛନ୍ତି ଯାତ୍ରୀମାନେ। ବିଶେଷ କରିକି ଜିଲ୍ଲା ପ୍ରଶାସନ ସେ ୱେବସାଇଟ୍ ମଧ୍ୟ ବିଭିନ୍ନ ସ୍ତରରେ ମଧ୍ୟ ଛାଡ଼ିଛନ୍ତି ଏବଂ ଯାତ୍ରୀମାନଙ୍କୁ, ଭକ୍ତମାନଙ୍କୁ କ'ଣ ମେସେଜ ଦେବେ ଯେ ଏଇ ଯେଉଁ ବସ୍ ଅତ୍ୟାଧୁନିକ ବ୍ୟବସ୍ଥା ଅଛନ୍ତି, ଥରେ ଯାଆନ୍ତୁ?
ଭଗବାନଙ୍କର ଇଚ୍ଛା ପୂରଣ ହେଉଛି ମୋହନ ମାଝୀ ସରକାରରେ। ଆଉ ସମସ୍ତେ ଆସନ୍ତୁ, ଆର ସୁଯୋଗ ନିଅନ୍ତୁ, ଆଉ ହଟହଟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଟ୍ରେନ୍କୁ ବ୍ୟବସ୍ଥାକୁ ଜଗିବା ପାଇଁ। ସମସ୍ତେ ଏଭଳିଆ ବ୍ୟବସ୍ଥା ଜିଲ୍ଲାପାଳ ମହୋଦୟ ପ୍ରଥମରେ ଚଢ଼ୁ ଚଢ଼ୁ କହିଲେ ଏଇଟା ଟ୍ରେନ୍ ଭଳିଆ ଲାଗୁଛି। ଟ୍ରେନ୍ ଆଉ ବସ୍ ଏତେ ଏଥିରେ ଫରକ କିଛି ରହୁନି, ଭଲ ଲାଗୁଛି। ସମସ୍ତେ ଆସନ୍ତୁ, ଆର ସୁଯୋଗ ନିଅନ୍ତୁ ଏବଂ ମହାପୁଣ୍ୟ ଲାଭ କରନ୍ତୁ।
ନିହାତି ଭାବେ ଆମ ସହିତ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଉପସ୍ଥିତ ଥିଲେ, ଜିଲ୍ଲାପାଳ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ, ବିଭାଗୀୟ ଅଧିକାରୀମାନେ ମଧ୍ୟ ଥିଲେ। ସେମାନେ ମଧ୍ୟ ଆଲୋଚନା କରୁଥିଲେ ଯେ ଯାତ୍ରୀମାନେ କେମିତି ବସ୍ ଭିତରେ ବସିପାରିବେ ଏବଂ ବସ୍ରେ କେମିତି ଅତ୍ୟାଧୁନିକ ବ୍ୟବସ୍ଥା ଦେଇକି ଯେଉଁଭଳି ଭାବରେ ସେଇ ବ୍ୟବସ୍ଥା ଆସି ବ୍ୟବସ୍ଥାରେ ବସିପାରିବେ, ତାକୁ ନେଇକି ମଧ୍ୟ ସମସ୍ତ ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ମୋ ସହଯୋଗୀ ମଧ୍ୟ ଚିତ୍ର ଦେଖାଉଛନ୍ତି ଯେ ଯେଉଁଭଳି ଭାବରେ ଯେମିତିକି ଆପଣ ଦେଖୁଛନ୍ତି ସେଇ ଚିତ୍ର ଯେ ବସ୍ରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏବଂ ଯେଉଁଥିପାଇଁ ବସ୍ରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ବର୍ତ୍ତମାନ ସମୟରେ ଯେ ଯେଉଁଭଳି ଭାବରେ ପରିବହନ ମନ୍ତ୍ରୀ ମଧ୍ୟ ନିଜେ ପ୍ରତିକ୍ରିୟା ଦେଉଥିଲେ ଏବଂ ଭକ୍ତ ବା ଯେଉଁଭଳି ଭାବରେ ଯେଉଁମାନେ ଅଛନ୍ତି, ଯାତ୍ରୀ ଅଛନ୍ତି, ସେମାନେ ମଧ୍ୟ ସେଇ ବ୍ୟବସ୍ଥାକରଣରେ ମଧ୍ୟ ଅତ୍ୟାଧୁନିକ ବ୍ୟବସ୍ଥାରେ ମଧ୍ୟ ବସ୍ରେ ଯେଉଁଭଳି ଭାବରେ ତୀର୍ଥଯାତ୍ରା କରିପାରିବେ ଅଯୋଧ୍ୟାକୁ। କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।